କୋଭିଡ ହସପିଟାଲର ସମୀକ୍ଷା କଲେ ମନ୍ତ୍ରୀ। କଟକ ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆଠାରେ ଆର୍ଏମ୍ସି ପଡ଼ିଆରେ ନିର୍ମାଣାଧୀନ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ବୁଲି ଦେଖିବା ସହ ସମୀକ୍ଷା କରିଛନ୍ତି ପଞ୍ଚାୟତରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ସହ ପ୍ରକଳ୍ପ ନିର୍ଦ୍ଦେଶକ ଅମ୍ବର ମିଶ୍ର, ସିଡିଏମ୍ଓ ସତ୍ୟବ୍ରତ ଛୋଟରାୟ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା 2 ମାସ ଭିତରେ ଏହି ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ଏଠାରେ 8ଟି ଆଇସିୟୁ ରହିବ ବୋଲି ଜଣାପଡ଼ିଛି। ପରେ ନିଶ୍ଚିନ୍ତକୋଇଲି ବଜାରଠାରେ 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣାଧୀନ ମଡେଲ ସାପ୍ତାହିକ ହାଟର ବି ସମୀକ୍ଷା କରିଥିଲେ ମନ୍ତ୍ରୀ। ଆସନ୍ତା ଅକ୍ଟୋବର ସୁଦ୍ଧା ଏହିସବୁ କାମ ସରିବ ବୋଲି ଜଣାପଡ଼ିଛି।
କୁଳିଆଠାରେ ଗୋଟେ 100 ବେଡ୍ କୋଭିଡ ହସପିଟାଲର କାମ ଆରମ୍ଭ ହେଇଛି। ଆମେ ଚାହିଁବୁ ଏ କୋଭିଡ ହସ୍ପିଟାଲ କାମ ଯେତେ ଶୀଘ୍ର ସାରିବା ପାଇଁ। ଏ କୋଭିଡ ହସପିଟାଲରେ 4 ଗୋଟି ଆମର ରହିବ ଆଇସିୟୁ, ବୈଦ୍ୟନାଥ 4 ଗୋଟି, 8 ଗୋଟି ରହିବ ଭେଣ୍ଟିଲେଟର ଆଇସିୟୁ, ଆଉ ବାକି ତକ ବେଡ୍ ରହିବ। ଏଠି ପେସେଣ୍ଟ ମାନେ ଆସିଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ ସବୁ ବ୍ୟବସ୍ଥା ରହିବ। ତା ସହିତ ତାଙ୍କର ଡାୟଗ୍ନୋସିସ୍ ଟେଷ୍ଟ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ଯେଉଁମାନେ ପେସେଣ୍ଟ ଆସିବେ ତାଙ୍କୁ ଏ ହସ୍ପିଟାଲରେ ଅନ୍ୟ ହସ୍ପିଟାଲ ପରି ସବୁ ପ୍ରକାରର ଚିକିତ୍ସାର ସୁବିଧା ମିଳିବ। ମାଗଣାରେ ଚିକିତ୍ସା କରିପାରିବେ, ମାଗଣାରେ ମେଡ଼ିସିନ ମିଳିବ, ସବୁ ପ୍ରକାରର ଚିକିତ୍ସା ସୁବିଧା ମିଳିବ।
ସାର୍, ନନ୍ କୋଭିଡ ପେସେଣ୍ଟଙ୍କ ପାଇଁ କିଛି ଫାସିଲିଟି କରାଯିବ?
କେବେ ସୁଦ୍ଧା ଏ କାମ ସରିବ ବୋଲି ଭାବୁଛନ୍ତି?
ଆମେ ଭାବୁଛୁ କି ଏ କାମ ଟୋଟାଲି ଆମକୁ ଦେଢ଼ ମାସ ଲାଗିବ, ଦେଢ଼ ମାସ ଲାଗିବ। ଦେଢ଼ ମାସ ଭିତରେ କମ୍ପ୍ଲିଟ୍ ହେଇକି ହସ୍ପିଟାଲ ପୁରା ଷ୍ଟାର୍ଟ ହେଇକି ପେସେଣ୍ଟ ଟ୍ରିଟମେଣ୍ଟ ଆରମ୍ଭ ହେଇଯିବ।
ସାର୍, ନନ୍ କୋଭିଡ ପେସେଣ୍ଟଙ୍କ ପାଇଁ କିଛି ଫାସିଲିଟି କରାଯିବାର ଅଛି କି ବ୍ୟବସ୍ଥା?
ନା, ଏଇଟା ଏକ୍ସକ୍ଲୁସିଭଲି କୋଭିଡ ହସ୍ପିଟାଲ ପାଇଁ ହେଇଛି। ଯେହେତୁ କୋଭିଡ ଗୋଟେ ପ୍ୟାଣ୍ଡେମିକ୍ ହେଇଛି ଏବଂ ତାକୁ କୋଭିଡ ପାଇଁ ଏଇଟା ହେଇଛି। ଆଉ ଯେତେବେଳେ କୋଭିଡ ପେସେଣ୍ଟ ନଥିବେ, କୋଭିଡଟା ଯେତେବେଳେ ମନେକର ଯେଉଁ ପୁରା କୋଭିଡ ପେସେଣ୍ଟ ନାହାନ୍ତି, ସେତେବେଳେ ମଧ୍ୟ ଆମେ ଏଠି ନନ୍ କୋଭିଡ ପେସେଣ୍ଟମାନଙ୍କ ଟ୍ରିଟମେଣ୍ଟ ପାଇଁ ବ୍ୟବସ୍ଥା ବି କରାଇବୁ।